ରାଜଧାନୀ ଭୁବନେଶ୍ୱର ହେଉଛି ମନ୍ଦିର ମାଳିନୀ ସହର। ଆଉ ଏଇ ମନ୍ଦିର ମାଳିନୀ ସହର ପାଖରେ ଯେଉଁଠି ରହିଛି ବିଭିନ୍ନ ପ୍ରକାରର ପୁଷ୍କରିଣୀ, ବିଭିନ୍ନ ପ୍ରକାରର କୂଅ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ବିନ୍ଦୁସାଗର ନିକଟରେ। ମୁଁ କ୍ୟାମେରା ପର୍ସନକୁ କହିବି, ସିଏ ପୁରା ଦୃଶ୍ୟ ବିନ୍ଦୁସାଗରର ପ୍ରଥମେ ଆପଣଙ୍କୁ ଦେଖାଇବେ। ଏଇ ଯେଉଁ ବିନ୍ଦୁସାଗର ରହିଛି, ବିନ୍ଦୁସାଗରର ଜଳ ବର୍ତ୍ତମାନ କେତେ ଅପରିଷ୍କାର ଆପଣମାନେ ସିଧା ଦୃଶ୍ୟ ଦେଖିପାରୁଥିବେ। କେବଳ ଏଇ କଥା ନୁହଁ, ମନ୍ଦିର ନିକଟରେ ଥିବା ପୁଷ୍କରିଣୀ ହେଉ ବା କୂଅ ହେଉ, ଏସବୁର ଜଳ ଯାଇକି ମନ୍ଦିରରେ ପୂଜା ହୁଏ। ତେବେ ବର୍ତ୍ତମାନ ଏ ପର୍ଯ୍ୟଟକମାନେ ଆସୁଛନ୍ତି ଏସବୁ ଐତିହ୍ୟପୂର୍ଣ୍ଣ ଜିନିଷ ଦେଖିବା ପାଇଁ, ଯାହାକୁ ଦେଖିଲେ ସେମାନେ ନାକ ଟେକୁଛନ୍ତି ଏକ ପ୍ରକାରର କହିଲେ କୌଣସି ଅତ୍ୟୁକ୍ତି ହେବ ନାହିଁ। ତେବେ ମନ୍ଦିରଙ୍କର ସମୂହ ହେଉଛି ରାଜଧାନୀ ସହର ସାରା ରହିଛି ଶତାବ୍ଦୀ ଶତାବ୍ଦୀର ପୁରାତନ ମନ୍ଦିର। ଏହା କେବଳ ଐତିହ୍ୟ କୀର୍ତ୍ତିରାଜି ମୂକସାକ୍ଷୀ ନୁହେଁ, ବରଂ ଲୋକଙ୍କ ଆଧ୍ୟାତ୍ମିକ ଭାବନା ସହ ମଧ୍ୟ ଜଡ଼ିତ। ମନ୍ଦିରର କୀର୍ତ୍ତିରାଜି ସହ ସେହି ପରିସରରେ ଥିବା ଐତିହ୍ୟ ପୁଷ୍କରିଣୀର ରହିଛି ପୁରାତନ କିମ୍ବଦନ୍ତୀ। ଏହି ପୁଷ୍କରିଣୀ ଗୁଡ଼ିକ ନିକଟସ୍ଥ ମନ୍ଦିରର ପୂଜାର୍ଚ୍ଚନା ଓ ବିଧିବିଧାନ ସହ ସମ୍ପୃକ୍ତ। କିନ୍ତୁ ଗତ କିଛି ବର୍ଷ ହେଲା ସେସବୁର ଜଳ ଏତେ ଅପରିଷ୍କାର ହୋଇଯାଇଛି ଯେ ମନ୍ଦିର କାର୍ଯ୍ୟରେ ମଧ୍ୟ ବ୍ୟବହାର ହୋଇପାରୁନି। ସେଥିମଧ୍ୟରୁ ଅଧିକାଂଶ ପରିତ୍ୟକ୍ତ ଅବସ୍ଥାରେ ଦେଖିବାକୁ ମିଳିଛି। କେବଳ ଯେ ମନ୍ଦିର ପରିସରରେ ପୁଷ୍କରିଣୀ ନୁହେଁ, ବରଂ ମନ୍ଦିର ପରିସରରେ ଥିବା ପୁରାତନ କୂପଗୁଡ଼ିକର ଅବସ୍ଥା ମଧ୍ୟ ସମାନ। କେଉଁଠି ଅଳିଆ ଆବର୍ଜନା ପଡ଼ି ପୋତି ହୋଇଗଲାଣି ତ କେଉଁଠି ଗଛଲତା ମାଡ଼ି ବଣ ହୋଇଯାଇଥିବା ନଜର ଆସୁଛି। ଆପଣ ଦେଖିପାରୁଥିବେ ପୁରା ଦୃଶ୍ୟ କିଭଳି ଭାବରେ ପାଣି ଭିତରେ ଶିଉଳି ଲାଗିଛି, ବିଭିନ୍ନ ପ୍ରକାରର ପୂଜା ସାମଗ୍ରୀର ଅପରିଷ୍କାର ଜିନିଷ ସବୁ ପଡ଼ିଛି। ଏସବୁ ଜିନିଷ ସିଧା ଦୃଶ୍ୟ ଦେଖିଲେ ଜଣେ ଜାଣିପାରିବ କିଭଳି ଭାବରେ ଏଇ ଯେଉଁ ପୁଷ୍କରିଣୀ ହେଉ କି କୂଅ ହେଉ, ଏସବୁ ଗୁଡ଼ିକ କିଭଳି ଭାବରେ ଅପରିଷ୍କାର ହୋଇକି ପଡ଼ିଛି। ଆପଣ ସିଧା ଦୃଶ୍ୟ ମଧ୍ୟ ଦେଖିପାରୁଥିଲେ ଯେ ପର୍ଯ୍ୟଟକମାନେ ବାହାରୁ ଆସୁଛନ୍ତି, ଦେଖୁଛନ୍ତି, ପ୍ରବାସୀମାନେ ମଧ୍ୟ ୟା ପୂର୍ବରୁ ଆସିଥିଲେ, ଦେଖିଛନ୍ତି ଏସବୁ ଜିନିଷ। ତେବେ ସେ ଯାହା କଥା ହେଉନା କାହିଁକି, ପୁରୁଣା ଭୁବନେଶ୍ୱର ଅଞ୍ଚଳରେ ରହିଛି ଅନେକ ଗୁଡ଼ିଏ ଛୋଟ ଛୋଟ ବଡ଼ ମନ୍ଦିର, ଛୋଟ ମନ୍ଦିର, ବଡ଼ ମନ୍ଦିର ରାଜଧାନୀରେ ରହିଛି। ସେସବୁ ପାଖରେ ରହିଛି ସବୁ ପୁଷ୍କରିଣୀ ଆଉ କୂଅ। ତେବେ ଉଦାହରଣ ସ୍ୱରୂପ ଯଦି ଆମେ ଦେଖିବା, ପୁରାତନ କୂପ ପୁଷ୍କରିଣୀ, ମୁକ୍ତେଶ୍ୱର ମନ୍ଦିର ପୁଷ୍କରିଣୀ, ରାମେଶ୍ୱର ପୁଷ୍କରିଣୀ, କୋଟିତୀର୍ଥର ପୁଷ୍କରିଣୀ, କେଦାରଗୌରୀ ମନ୍ଦିରର ପୁଷ୍କରିଣୀ, ବିଭିନ୍ନ ପ୍ରକାରର। ସେଇଭଳି ଭାବରେ ଆମେ ବର୍ତ୍ତମାନ ଅଛୁ ବିନ୍ଦୁସାଗର ପୁଷ୍କରିଣୀରେ, ଯେଉଁଗୁଡ଼ିକରେ ଭିନ୍ନ ଭିନ୍ନ ଐତିହାସିକର ମାନ୍ୟତା ରହିଛି। ହେଲେ ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ସେହି ପୁଷ୍କରିଣୀ ଗୁଡ଼ିକ ତାର ସୌନ୍ଦର୍ଯ୍ୟ ହରାଇ ବସିଛନ୍ତି। ଅଳିଆ ଆବର୍ଜନାରେ ପୋତି ହୋଇଯାଇଛି ପୁଷ୍କରିଣୀ, ଯାହାଫଳରେ ଏବେ ମନ୍ଦିର କାର୍ଯ୍ୟରେ ଲାଗିପାରୁନାହିଁ ବୋଲି ମତାମତ, ଯାହା ମତ ରହିଛି ଯେ ଏଇ ପାଣି ଗୁଡ଼ିକ ମନ୍ଦିର କାର୍ଯ୍ୟରେ କୌଣସି କାମରେ ଆସୁନାହିଁ। ତେବେ ଆପଣମାନେ ନିଶ୍ଚିତ ଭାବରେ ଦେଖିପାରୁଥିଲେ ଯେ ଯେଉଁ ରହିଛି ବିନ୍ଦୁସାଗରର ପୁଷ୍କରିଣୀ ରହିଛି, ତାହା କେତେ ଅପରିଷ୍କାର। ତେବେ ଆମେ ଆହୁରି ମଧ୍ୟ ଅନେକ ମନ୍ଦିର ଆଉ କୂପର ଉଦାହରଣ ଆପଣଙ୍କୁ ଦେଇଥିଲୁ। ସବୁ ଯେଉଁ ପୁଷ୍କରିଣୀର ପାଣି ରହିଛି, କୂଅର ପାଣି ରହିଛି, ସେସବୁ ଜିନିଷ ଅପରିଷ୍କାର ହୋଇ ରହିଛି, ଯାହାଫଳରେ କି ପୂଜା କରିବା ପାଇଁ ମନ୍ଦିରମାନଙ୍କରେ ବିଭିନ୍ନ ପ୍ରକାରର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାପିଙ୍କ ସହ କପିଳାସ ବେହେରା, ଉତ୍କଳ ପ୍ରତିଦିନ।